ଏଇ କିଛି ଦିନ ପୂର୍ବରୁ ପୁରୀ ଜିଲ୍ଲା କୋଣାର୍କ ଥାନା ଅନ୍ତର୍ଗତ କାଦୁଆ ପଞ୍ଚାୟତ ପୁବେଇ ଗାଁରେ ଥିବା ଉମାଶଙ୍କର ବିଦ୍ୟାଳୟରେ ପାଠ ପଢୁଥିବା ଜଣେ ଛାତ୍ରଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ଛାତ୍ର ଜଣକ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ବିଦ୍ୟାଳୟକୁ କୋଣାର୍କ ପୁଲିସ ଯାଇ ତଦନ୍ତ କରି ଫେରିଛି, କିନ୍ତୁ ଏହାର କାର୍ଯ୍ୟାନୁଷ୍ଠାନ ଶୂନ। ଯେଉଁଥିପାଇଁ ଗୁରୁତର ଛାତ୍ରଙ୍କ ମା କୋଣାର୍କ ଥାନାରେ ତାଙ୍କ ପୁଅକୁ 3 ଜଣ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଲିଖିତ ଅଭିଯୋଗ ଦେଇଛନ୍ତି।
ସେ ସ୍କୁଲ ମୁଁ ଯେତିକି ଜାଣିଛି, ଗୋଟେ ଖ୍ରୀଷ୍ଟିଆନ ଲେଡି, ତାର ବି ଫଟୋ ମୋ ପାଖରେ ଅଛି। ମୁଁ ବି ଯାଇଛି। ମୋ ପୁଅ ମୋତେ କହିଲା, ସେ ମୋ ପୁଅ ମୋରି ଭଳିଆ ମାନେ ସେବାରେ ଭଲ। ମୋତେ କହିଲା, ମାମା, ଆଉ ଗୋଟେ ପିଲା ବ୍ଲଡ଼ କ୍ୟାନ୍ସରରେ ପଡ଼ିଛି ଏମ୍ସରେ, ଚାଲ ଯିବା, ଆମେ ତାକୁ ବ୍ଲଡ଼ ଦେବା। ମୁଁ ତ ମୋ ସାର୍ ଗାଳି କଲେ, କହିଲେ ତୋର ଦେହ ଅସୁସ୍ଥ, ତ ଯିବୁ ବ୍ଲଡ଼ ଦେବାକୁ? କହିଲି ନାଇଁ ସାର୍, ମୋ ପୁଅ କହୁଛି ମୁଁ ଯିବି। ମୋତେ ନେଇକି ଗଲା ବ୍ଲଡ଼ ଦେବାକୁ। ସେଇଠି ଦେଖିଲେ ସେ ଉମାକାନ୍ତ ବାରିକକୁ, ଆଉ ସେଇଠି ଦେଖିଲେ ସେ ଖ୍ରୀଷ୍ଟିଆନ ଲୋକକୁ। ତାଙ୍କ ସେ ଖ୍ରୀଷ୍ଟିଆନ ଲୋକ ସହିତ ମୁଁ ଫଟୋ ବି ଉଠେଇଛି। ସେ ତ ଇଂଲିଶ ଲୋକ, ମୁଁ ତ ବୁଝିପାରିନି, ତାଙ୍କ ସହିତ ବେଶୀ କଥା ବି ହେଇନି। ଆଉ ମୁଁ ଯେତିକି ଜାଣିଲି, ଇଏ ଯେଉଁ ପିଲା ବି ମରିଛି, ମୁଁ ଖବର ପାଉଛି, ସେ ପିଲା ଲିଭରରେ ପ୍ରୋବ୍ଲେମ୍ ଥିଲା, ତାକୁ ବି ମେଡ଼ିସିନ ଦେଇ ଦେଇକିରି ତାକୁ ମେଡ଼ିସିନ ଦେଇ ଦେଇକି ତାକୁ ମରାଯାଇଛି। ଆଉ ଲାଷ୍ଟ ବ୍ଲଡ଼ କ୍ୟାନ୍ସର କହିକି ତାକୁ ମାରି ଦିଆଗଲା। ଆଉ ଗୋଟେ ସ୍ତ୍ରୀ ଲୋକ ଏବେ ପୋଡ଼ିକିରି ମଲା, ତା ନାଁରେ ବି ମିଛ କୁହାଗଲା, ମାନେ ଶ୍ୱାସରେ ମରିଗଲା। ଅନେକ ଘଟଣା। ଆଉ ଗୋଟେ ଝିଅ ଏମିତି ସହି ନ ପାରିକି ଛାତରୁ ଡେଇଁ ପଡ଼ି ମରିଛି। ଆଉ ତା ଦେହରେ ମଦ, ଗଞ୍ଜେଇ, ଅଫିମ ସବୁ ଚାଲିଛି। ତଦନ୍ତ କରାଯାଉ। କାଲି ଗୁଡୁ ଭଳିଆ ଯଦି କିଏ ପଡ଼ିଯିବ, ବଳି ପଡ଼ିଯିବ ନା, ମୁଁ ତ ଲଢ଼ିବାକୁ ଆଗକୁ ବାଢ଼ିଛି। ମୋ ଜୀବନ ଚାଲିଯାଉ, ମୁଁ ଲଢ଼ିବି, ମୁଁ କାହାରିକୁ ଛାଡ଼ିବିନି। ପୋଲିସ ଯଦି ନ୍ୟାୟ ନଦେବ, ମୁଁ ଅପା ପାଖକୁ ଯିବି, ମୋହନ ମାଝୀ ପାଖକୁ ଯିବି। ମୁଁ ଚାହୁଁଛି, ସରକାରଙ୍କୁ ନିବେଦନ କରୁଛି, ଆପଣ ମୋ ପୁଅକୁ ନ୍ୟାୟ ଦିଅନ୍ତୁ, ମୋର ପୁଅ ଦରକାର।
ତେବେ କେବଳ ଏହି ଛାତ୍ର ନୁହଁ, ପୂର୍ବରୁ ମଧ୍ୟ ଏହିପରି ଅନେକ ଅଘଟଣ ଘଟିଥିବା ପୁବେଇ ଗ୍ରାମବାସୀମାନେ ଅଭିଯୋଗ ଆଣିଥିଲେ। ଏପରିକି ବିଦ୍ୟାଳୟ ପରିସରରେ ନିଶାଦ୍ରବ୍ୟ ଦୋକାନ ଖୋଲାଯାଇ ଖୁଲ୍ଲମ ଖୁଲ୍ଲା ଭାବେ ବିକ୍ରି କରାଯାଉଛି। ଏହି ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସୁଥିବା ବାହାର ଜିଲ୍ଲାର ପିଲାମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଅସାମାଜିକ କାର୍ଯ୍ୟରେ ଲଗାଯାଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେଣୁ ଏହି ଛାତ୍ରଙ୍କ ବାବଦରେ ପୁଲିସ ସଠିକ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନ ନେଲେ କୋଣାର୍କ ଥାନା ଘେରାଉ କରାଯିବା ସହ ଉମାଶଙ୍କର ବିଦ୍ୟାଳୟକୁ ତାଲା ପକାଇବା ପାଇଁ ବିଭିନ୍ନ ମହଲରୁ ଚେତାବନୀ ଦିଆଯାଇଛି।
ହଁ, ପୁବେଇ ଘଟଣା ଯେଉଁ ସ୍କୁଲର ପିଲା 15 ବର୍ଷର ପୁଅ ସୁଇସାଇଡ଼ ଘଟଣାକୁ ନେଇକରି ଗଣମାଧ୍ୟମରେ ବାଜିଥିଲା। ତ ତାକୁ ନେଇକି ରୋଜାଲିନ ପ୍ରଧାନଙ୍କୁ ମୁଁ ଜଣାଇଥିଲି ଯେ ସିଏ ଟ୍ୱିଟ୍ କରିଥିଲେ। ତ ଟ୍ୱିଟ୍ କରିବା ଦ୍ୱାରା ମୁଁ ଧନ୍ୟବାଦ ଦେବି ଶିଶୁ କଲ୍ୟାଣ ଅଧିକାରୀଙ୍କୁ ଯେ ସିଏ ପୁରୀ ଜିଲ୍ଲା ଏସ୍ପି, କଲେକ୍ଟର କୋଣାର୍କ ଥାନାକୁ ସେ ତଦନ୍ତ କରିବା ପାଇଁ ପୁଙ୍ଖାନୁପୁଙ୍ଖ ସେମାନଙ୍କୁ ଚିଠି କରିଥିଲେ। ତ ତାର ତଦନ୍ତ କରି ସତ୍ୟାସତ୍ୟତା ବାହାର କରାଯାଉ। ତ ନହେଲେ ଆଜି ଯଦି ଗୋଟେ ପିଲା ବଳି ପଡ଼ିଯାଉଛି, ତ ସେଥିପାଇଁ ଆହୁରି ଅନେକ ସେ ସ୍କୁଲରେ ପିଲାମାନେ ଅଛନ୍ତି ଯେଉଁମାନେ ବଳି ପଡ଼ିଯିବେ। ତ ମୋର ବି ଅନୁରୋଧ କି ସେମାନେ ଏହାର ତଦନ୍ତ କରି ଗୋଟେ ମାଆକୁ ନ୍ୟାୟ ଦିଅନ୍ତୁ। ଆଜି ତାଙ୍କ ମାଆ ଥାନାକୁ ଆସିଛନ୍ତି। ଯେଉଁ ଥାନାକୁ ଆସିଛନ୍ତି ସେମାନେ ତାଙ୍କୁ ଯେମିତି ଥାନା, ମୁଁ ବି ମାନେ ଆଶା କରୁଛି ଯେ ସେମାନେ ମାଆକୁ ତାଙ୍କର ଗୋଟେ ନ୍ୟାୟ ଦେବେ। ତ ଏମିତି ବି ବହୁତ ମାଆ ବି ଅଛନ୍ତି। ତ ଏ କେସ୍ ଦ୍ୱାରା ଯେ ଅନେକ ମାଆ ବି ତାଙ୍କ ପିଲାମାନଙ୍କୁ ଏଠି ସୁରକ୍ଷିତ ରଖି ଏଠୁ ତାଙ୍କ ପିଲାମାନଙ୍କୁ ନ୍ୟାୟ ଦେଇପାରିବେ।
ମାଆକୁ ଜଣେଇ ନାହାନ୍ତି।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।